ଆଦିବାସୀଙ୍କୁ ଦେଇଥିଲେ ନବୀନ, ନେଇଗଲେ ମୋହନ। ଆଦିବାସୀଙ୍କ ଠାରୁ ଜଙ୍ଗଲ ଜମି ଅଧିକାର ଛଡ଼ାଇ ନେଲେ ବିଜେପି ସରକାର। ଟଙ୍କା ନାହିଁ କହି ବନ୍ଦ କରିଦେଲେ ମୋ ଜଙ୍ଗଲ ଜମି ଯୋଜନା।
ମୋ ସରକାର ଆସିବାର ଆଜିକୁ ପ୍ରାୟ 17 ମାସ ହୋଇଛି।
ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ବି ମାନିଲେନି, ଆନ୍ଦୋଳନକୁ ଓହ୍ଲାଇବେ 23ଟି ଜିଲ୍ଲାର ଆଦିବାସୀ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ବିଜେପି ସରକାର ଶାସନ କରୁଛି ଆଉ ବିଜେପି ସରକାରର ମୁଖିଆ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ନିଜେ ଜଣେ ଆଦିବାସୀ। ଆଦିବାସୀ ସମ୍ପ୍ରଦାୟର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାକୁ ବିଜେପି ବଡ଼ ଭେଟି ଦେଇଛି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। କିନ୍ତୁ ଏହାରି ଭିତରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଉ ଥାଉ ଆଦିବାସୀମାନଙ୍କ ପ୍ରତି ଅବହେଳା କରାଯାଉଛି। ତେବେ ଜଙ୍ଗଲ ଜମି ହେଉଛି ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ବିଜେପି ସରକାର ଏହାକୁ ଏବେ ବନ୍ଦ କରିଦେଲେ। ଲକ୍ଷ ଲକ୍ଷ ଭୂମିହୀନ ଆଦିବାସୀଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି ବିଜେପି ସରକାର। ତେଣୁ ଏହି ପ୍ରତାରଣାର ପ୍ରତିବାଦରେ 23ଟି ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ବିଜେଡି ନେତୃତ୍ୱରେ ଏବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଜେଡି ଚେତାବନୀ ଦେଇଛି। ତେବେ ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ ଓ ରାଜ୍ୟ ମିଡିଆ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝୀ କହିଥିଲେ, ଆବାହମାନ କାଳରୁ ଆଦିବାସୀମାନେ ଜଙ୍ଗଲରେ ବାସ କରୁଛନ୍ତି, ଯେଉଁମାନଙ୍କ ସଂଖ୍ୟା ଏବେ କୋଟିଏରୁ ଅଧିକ ହେବ। ଜଳ, ଜଙ୍ଗଲ, ଜମି ହେଉଛି ଆଦିବାସୀମାନଙ୍କ ଐତିହାସିକ ଦାବି। ଆଉ ତାଙ୍କ ଦାବିକୁ ସମ୍ମାନ ଜଣାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା ସହ ଆଦିବାସୀମାନଙ୍କୁ ଜମିପଟ୍ଟା ପ୍ରଦାନ ଆରମ୍ଭ କରିଥିଲେ। କିନ୍ତୁ ଏବେ ବିଜେପି ସରକାର ତାକୁ ବନ୍ଦ କରିଦେଇଛନ୍ତି। ଦୁର୍ଗମ ଅପହଞ୍ଚ ଇଲାକାରେ ରହୁଥିବା ଜଙ୍ଗଲ ଅଧିବାସୀ ନବୀନ ବାବୁଙ୍କ ଠାରୁ ଜମି ପଟ୍ଟା ପାଇ ନିଜକୁ ବେଶ ଖୁସି ମନେ କରୁଥିଲେ। କିନ୍ତୁ ଟଙ୍କା ନାହିଁ ବୋଲି କହି ବିଜେପି ସରକାର ଏହି ଯୋଜନାକୁ 3 ମାସ ହେଲା ବନ୍ଦ କରିଦେଇଛନ୍ତି। ଆଉ ପଟ୍ଟା ନଥିବାରୁ ଆଦିବାସୀମାନେ ସବୁ ପ୍ରକାରର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ବିଜେଡି କହିଛି, ଯେତେବେଳେ ଉପନିର୍ବାଚନ ଆସେ, ସେତେବେଳେ ମୋହନ ଚରଣ ମାଝୀଙ୍କ ଆଦିବାସୀଙ୍କ କଥା ମନେ ପଡ଼େ। ବିଜେପି ସରକାରର ଏହି ଆଦିବାସୀ ମାରଣ ନୀତି ବିରୁଦ୍ଧରେ ସାରା ରାଜ୍ୟର ଆଦିବାସୀ ଏକାଠି ହେବେ। ବିଜେଡି ନେତୃତ୍ୱରେ ସଂଗ୍ରାମ ଆରମ୍ଭ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ତେଣୁ ଆଗକୁ ବିଜେଡି କେଉଁ ପଦକ୍ଷେପ ନେବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, sky news Odia.